ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଆଉ ଏକ ଲଜ୍ଜିତ ଘଟଣା ଆଲୋଚନା କରିବା, ଯେଉଁ ଘଟଣାକୁ ପୁନରାବୃତ୍ତି ନ ହେବ ବୋଲି ସମସ୍ତେ ଆଶା କରୁଥିଲେ, ଯେଉଁ ଘଟଣାର ଆଉ ଏକ ଥର ରିପିଟ୍ ନ ହେବ ବୋଲି ଆଶା କରାଯାଉଥିଲା, ବାସ୍ତବରେ ସେ ଘଟଣା ପୁଣି ଘଟିଲା, ଯେଉଁ ଘଟଣାରେ ଜଣେ ନିରୀହ ପୁରୁଷକୁ ସାଧାରଣ ଜନତା ବାଡ଼େଇ ବାଡ଼େଇ ମାରିଦେଲେ। କିନ୍ତୁ ଆଜି ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ଏଠି ପୁରୁଷ ନୁହଁ, ଜଣେ ମହିଳାକୁ। ସେତେବେଳେ କୁହାଯାଉଥିଲା ଯେ ଜଣେ ମହିଳାଙ୍କ କଥାରେ ପୁରୁଷକୁ ବାଡ଼େଇ ବାଡ଼େଇ ମାରିଦେଲେ କିଛି ଦୁର୍ବୃତ୍ତ, ଯାହା ଆଜିର ତାତି ମଧ୍ୟ କମି ନାହିଁ। ଆଜି ମଧ୍ୟ ସେ ଖବରରୁ ଲୋକ ମୁହଁ ଫେରାଇ ନାହାନ୍ତି। କିନ୍ତୁ ଆଉ ଏକ ବର୍ବରିତ ଘଟଣା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆଜି ଆମେ ରଖିବାକୁ ଯାଉଛୁ, ଯାହାର ପ୍ରସଙ୍ଗ ଆମେ ନେଉଛୁ ହିଂସା କାହିଁକି। ଦର୍ଶକ ବନ୍ଧୁ, ହିଂସା କାହିଁକି କହିବାର ତାତ୍ପର୍ଯ୍ୟ, କାହିଁକି ମଣିଷ ମନରେ ଏତେ ହିଂସା ଆସୁଛି, କାହିଁକି ମଣିଷ ନିଜ ହାତକୁ ଆଇନକୁ ନେଉଛି? ଆଇନର ହାତ ଲମ୍ବା ଥିଲେ ମଧ୍ୟ ମଣିଷ ସବୁବେଳେ ଚେଷ୍ଟା କରୁଛି ସିଧାସଳଖ ଯିଏ ବି ଭୁଲ କରୁଛି ବା ଠିକ୍ କରୁଛି, କିଛି ନ ବୁଝି ନ ସୁଝି ପର କଥାରେ ଅନ୍ୟ କାହାକୁ ବାଡ଼େଇ ଦେଉଛି। ଆଜି ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ପିଲା ଚୋରିର ସନ୍ଦେହରେ ଜଣେ ପୁରୁଷ ଏବଂ ମହିଳାଙ୍କୁ ମାଡ଼ ମରାଯାଇଛି ଏବଂ ମହିଳାଙ୍କୁ ଉଲଗ୍ନ କରି ଦିଆଯାଇଛି, ତାଙ୍କ କପଡ଼ା ଚିରି ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣାର କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି।
ମଣିଷ ଭିତରେ ଲୁଚିଥିବା ପଶୁର ଭୟଙ୍କର ଚିତ୍ର। ସନ୍ଦେହ ନାଁରେ ମରିଗଲା ମାନବିକତା। ରାୟଗଡ଼ାରେ ଲଜ୍ଜାଜନକ ଭିଡ଼ ହିଂସା। ପିଲାଚୋରି ସନ୍ଦେହରେ ଯୁବକ ଯୁବତୀଙ୍କୁ ନିର୍ମମ ଆକ୍ରମଣ। ରାସ୍ତା ଭୁଲି ଅନ୍ୟ ଗାଁରେ ପଶିଥିଲେ ଦୁଇ ଏନଜିଓ କର୍ମୀ। 20ରୁ 30 ଜଣଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଭାଇରାଲ ଭିଡିଓକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଆଇନ ଶୃଙ୍ଖଳା ଓ ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ନୁହେଁ, ଆଇନ ଦେବ ନ୍ୟାୟ। ନବୀନ କହିଲେ, ସମଗ୍ର ଓଡ଼ିଶା ବିଚଳିତ, ଲଜ୍ଜିତ ଓ ଚିନ୍ତିତ। ଏ ସରକାର, ପୋଲିସ ପ୍ରଶାସନ ଏତେ ଅସହାୟ କଣ ପାଇଁ? ବିଭତ୍ସ ନାରକୀୟ କାଣ୍ଡ ମାନବିକତା, ଆମ ଓଡ଼ିଆ ଅସ୍ମିତା ଉପରେ ବିରାଟ ପ୍ରଶ୍ନ।
ଓଡ଼ିଆ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ସବୁବେଳେ ଅତିଥି ଦେବ ଭବ କଥା କୁହାଯାଏ। ଯେଉଁ ଅତିଥି ଦେବ ଭବ, ଆଜି ବାସ୍ତବରେ ଅତିଥିଙ୍କୁ ଲଙ୍ଗଳା କରିଦେବାକୁ ପଡ଼ୁଛି, ଅତିଥିଙ୍କୁ ବର୍ବରତା ଭାବରେ ମାଡ଼ ବି ମଧ୍ୟ ମାରିବାକୁ ପଡ଼ୁଛି। ଇଏ ଚିତ୍ର, ଯେଉଁ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଇଏ ବାସ୍ତବରେ ରାଜ୍ୟ ସାରା ଏଭଳି ଗୋଟିଏ ବିଭତ୍ସ ଘଟଣା ସାମ୍ନାକୁ ଆସିଛି, ଯେଉଁ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ ଏ ଦୃଶ୍ୟ ଦେଖାଯାଉଛି। ଏମାନେ ମଣିଷ ନା ଜଲ୍ଲାଦ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ଗତ 16 ତାରିଖରେ କଲ୍ୟାଣ ସିଂହପୁର ଯେଉଁ ଇନ୍ତାଲିଗୁଡ଼ା ଗାଁରେ ଘଟିଥିବା ଲୋମହର୍ଷଣକାରୀ ଭିଡ଼ ହିଂସାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଘଟଣାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ବନ୍ଧା ହୋଇଛନ୍ତି ସେଦିନରେ 16 ହିଂସାକାରୀ ମଧ୍ୟ ବନ୍ଧା ଯାଇଛନ୍ତି। ପାଖାପାଖି ପୋଲିସ 20 ଜଣଙ୍କୁ ଆରେଷ୍ଟ କରିସାରିଛି। ଦର୍ଶକ ବନ୍ଧୁ, ଯେଉଁ ସୂଚନା ଅନୁସାରେ କନ୍ଧମାଳର ଏକ ଏନ୍ଜିଓରେ କାମ କରୁଥିବା ରାଜ୍ୟ ବାହାରେ ଜଣେ ଯୁବତୀ ଏବଂ ଜଣେ ଯୁବକ କଳାହାଣ୍ଡିର ଯେଉଁ ଥୁମା ମୁଳପୁର ଠାରେ ଏକ ଗୁଗୁଲ ମ୍ୟାପ୍ରେ ଭୁଲ ରାସ୍ତାରେ ଯାଇ କଲ୍ୟାଣ ସିଂରେ ପହଞ୍ଚିଥିଲେ। ଆପଣ ଜାଣିଛନ୍ତି, ଏବେ ଯଦି ଆପଣ କୁଆଡ଼େ ଏବେ ଯାଉଛନ୍ତି, ସବୁବେଳେ ମୋବାଇଲର ଗୁଗୁଲ ନାଭିଗେଟର ହିଁ ଆପଣଙ୍କୁ ବାଟ ଦେଖେଇବ। ଏବଂ ସେ କଲ୍ୟାଣ ସିଂରେ ପହଞ୍ଚି ଥିଲେ ରାତି 8ଟା ଏବଂ 8ଟା ବେଳରେ କିଛି ପିଲାଙ୍କୁ ଉଭୟ ବିସ୍କୁଟ ଦେଇଥିଲେ। ହୁଏତ ଇଏ ଗୋଟିଏ ଉଦାରତା ହେଇଥାଇପାରେ ବା ଭଲ ପାଇବା ହେଇଥାଇପାରେ। କିଛି ପିଲାଙ୍କୁ ଯଦି ଆପଣ ଦେଖିବେ, ଆପଣ ବି ଆଜି ଯଦି କେଉଁଠି ଦୋକାନ ବଜାରରେ କିଛି ପିଲା, ଛୋଟ ପିଲା କାହାର ବି ହେଇଥାଉ, ଲୋକେ ତାଙ୍କୁ ବିସ୍କିଟ ଚକୋଲେଟ୍ ଦିଅନ୍ତି। କାହିଁକି? ଛୋଟ ପିଲାଙ୍କୁ ଈଶ୍ୱର ସହିତ ତୁଳନା କରାଯାଏ। ଛୋଟ ପିଲାଙ୍କୁ ଯିଏ ଦେଖନ୍ତି ତାଙ୍କୁ ସ୍ନେହ ଶ୍ରଦ୍ଧା କରାଯାଏ, କାହିଁକି ନା ଛୋଟ ପିଲା ଈଶ୍ୱର ସାଙ୍ଗରେ ସମାନ, ଯାହାଙ୍କର କିଛି ବି ମାନେ ନାହିଁ ତାଙ୍କ ମଧ୍ୟରେ, ତାଙ୍କ ମଧ୍ୟରେ ରାଗ ନାହିଁ, ଅଭିମାନ ନାହିଁ, ସ୍ୱାଭିମାନ ଅଛି। ଆଉ ଛୋଟ ପିଲା ସମସ୍ତେ ଦେଖିଲେ ତାଙ୍କୁ ଖୁସି ହୁଅନ୍ତି। ତାଙ୍କୁ କିଛି ବିସ୍କୁଟ ଦେଇଥିଲେ ଦର୍ଶକ ବନ୍ଧୁ। ସେଇଠୁ ଆରମ୍ଭ ହେଇଥିଲା ହିଂସା, ସେଇଠୁ ଆରମ୍ଭ ହେଇଥିଲା ବର୍ବରତା, ଆଉ ସେଇଠୁ ଆରମ୍ଭ ହେଇଥିଲା କିଭଳି ଭାବରେ ଅତର୍କିତ ମାଡ଼, ଯେଉଁ ମାଡ଼ରେ ଲୋକେ ବାଡ଼େଇଥିଲେ, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଦୁହେଁ ହିନ୍ଦୀରେ କଥା ହେଉଥିଲା ବେଳେ ମନେ ମନେ ଭାବି ନେଇଥିଲେ ସେମାନେ ପିଲାଚୋର। ଦୁଇ ଜଣ ଯେହେତୁ ବାହାର ରାଜ୍ୟର ଲୋକ, ସେମାନେ ତାଙ୍କର ଭାଷାଭାଷୀ ହିନ୍ଦୀ, ଆମର ରାଷ୍ଟ୍ରଭାଷା ହିନ୍ଦୀ, ହିନ୍ଦୀରେ ସେ କଥାବାର୍ତ୍ତା ହେଲେ। ଲୋକେ ଭାବିଲେ ଇଏ ବୋଧେ ବାସ୍ତବରେ ପିଲାଚୋର। ଏ ଯେଉଁ ଦୁଇ ଜଣ ଯୁବକ ଏବଂ ଯୁବତୀ, ଦୁଇ ଜଣ ପିଲାଚୋର ଭାବିଥିଲେ ଏବଂ ଆଉ ତାପରେ ଭୁଲି ଯାଇଥିଲେ ମଣିଷ ପଣିଆ। ଯେଉଁ ମଣିଷ ପଣିଆ ଆଗରେ ସମସ୍ତେ ହାର ମାନିଗଲେ, ଯେଉଁ ହାର ବା ଯେଉଁ ଲଜ୍ଜା କଲ୍ୟାଣସିଂହପୁରରେ ଦେଖିବାକୁ ମିଳିଲା, ଇଏ ହେଉଛି ତାର ଚିତ୍ର ଦର୍ଶକ ବନ୍ଧୁ, ଯେଉଁ ଚିତ୍ରକୁ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ମଣିଷ ଭିତରେ ଲୁଚିଗଲା ପଶୁ ଭଳି ବ୍ୟବହାର କଲେ ଏବଂ ସନ୍ଦେହ ନାଁରେ ମରିଗଲା ମାନବିକତା। ସନ୍ଦେହ କରି ଜଣେ ଯଦିଓ ସନ୍ଦେହ କଲା, ଅନ୍ୟ ଜଣେ ତ ଥରେ ପଚାରିବାର ଥିଲା ଯେ ବାସ୍ତବରେ ଘଟଣା କ'ଣ। ହୁଏତ ତାକୁ ଆପଣ ଅଟକେଇ ଥାଇ ପାରିଥାନ୍ତେ, ତାଙ୍କୁ ବସେଇ ଦେଇ ପାରିଥାନ୍ତେ, ତାଙ୍କ ସହିତ ଏଭଳି ବର୍ବରତା କରିବାର ଆବଶ୍ୟକ ନଥିଲା। ଯେଉଁ ଘଟଣା ଘଟିଥିଲା ସେ ଘଟଣାର ପୁନରାବୃତ୍ତି କାହିଁକି ହେଲା, ଇଏ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, ଦୁଇଟି ଭିଜୁଆଲ ଯାହାର ଦୃଶ୍ୟ ମୁଁ ଆପଣଙ୍କ ମନେ ପକାଇ ଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ କିଛି ଦିନ ତଳେ ସୌମ୍ୟ ଘଟଣା ହେଇଥିଲା, ଯେଉଁ ଘଟଣାରେ ଅନେକ ଲୋକ ଆରେଷ୍ଟ ହେଇଥିଲେ। ତାହା ମେ 7 ତାରିଖ 2026ର ଘଟଣା ଏବଂ ଆଜି ଜୁନ୍ 16 ତାରିଖ 2026, ଏ ଯେଉଁ ସୋସିଆଲ ମିଡ଼ିଆର ହିଂସାରେ ଆ ଭିଜୁଆଲ ଆସିଛି, ଏ ହେଉଛି ରାୟଗଡ଼ା ଜିଲ୍ଲାର ହିଂସା। ଦୁଇଟି ହିଂସା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ହୁଏତ ଆପଣ ଭୁଲି ଯାଇଥିବେ, କିନ୍ତୁ ଆମେ ମନେ ପକାଇ ଦେଉଛୁ। ଆମେ ମନେ ପକାଇବାକୁ ଚାହୁଁଛୁ ବ୍ୟବସ୍ଥାକୁ, ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଲୋକମାନଙ୍କୁ ଯେଉଁମାନେ ଏ ଘଟଣା ଘଟେଇଲେ। ଆଉ ଲୋକଙ୍କର ଭୟ ନାହିଁ, ଲୋକଙ୍କର ଆଉ ବିଶ୍ୱାସ ଭରସା ନାହିଁ କି ପ୍ରଶାସନ ଉପରେ, ଲୋକଙ୍କର ବିଶ୍ୱାସ ଭରସା ନାହିଁ କି ଆଇନ ଉପରେ। ଆଉ ଆଇନର ଯେଉଁ ହାତ ଲମ୍ବା, ବାସ୍ତବରେ ଦୋଷୀମାନେ କାହିଁକି ଏଭଳି ବର୍ବରତା କାଣ୍ଡ କରୁଛନ୍ତି, ଆକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ। ଏ ଖବର ଆମେ ଆମ ଓଡ଼ିଶାରେ ଏଇଥିପାଇଁ ନେଉଛୁ ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଠି ଲୋକେ ଅତିଥି ଦେବର କଥା କୁହନ୍ତି, ଅତିଥି ଦେବ ଭବ କଥା କୁହାଯାଏ, କିନ୍ତୁ ଇଏ ବାସ୍ତବରେ ଅତିଥି ଅଣ ଓଡ଼ିଆ ମହିଳା ଅତିଥି ହେଲେ ମଧ୍ୟ ଲୋକେ ତାଙ୍କୁ ପିଲାଚୋର ଭାବି ବାଡ଼େଇଲେ ଏବଂ ବାଡ଼େଇ ବାଡ଼େଇ ଲହୁ ଲୁହାଣ କରିଲେ। କିଛି ପ୍ରତିକ୍ରିୟା ଆସିଛି, ବାସ୍ତବରେ ଟିକେ ଶୁଣିବା ଦର୍ଶକ ବନ୍ଧୁ, ତାପରେ ଶୋକୁ ଆଗେଇ ନେବା।
मेरी काम की ऑफिस यहाँ पे दारिंगबाड़ी में, तो ये दारिंगबाड़ी एक्सपोजर विजिट के लिए आई थी और घूम भी रही थी। तो हम फिर दोनों, इसको मैं छोड़ने जा रहा था और मैं अभी इसकी लोकेशन पे मेरा काम था, तो मैं जा रहा था भवानीपटना में कुमड़ा पहले वहाँ पे। मैं फिर हम सुबह निकले, पहले कोटाघर पहुँचे, फिर मुनिगुड़ा, फिर बिसम कटक, और हम सब जा रहे थे। फिर वहाँ से ये रास्ते से हम जा रहे थे, तो फिर वहाँ एक रास्ता खत्म हो गया, पानी चलने लगा, फिर खराब रास्ता आ गया। तो वहाँ एक इसने बोला, वैसे एक आदमी मिला, वो बोल रहा था खराब रास्ता है, माओवादी है, वहाँ मत जाओ, आप जॉब करते हो क्या और वो सब। फिर मुझे ऐसे डर लगने लगा और ऐसे वो भी थोड़े अजीब कुछ बात ही इसने बात की। मैं फिर ऐसे साइड में गाड़ी पार्क करने गया, तब इसको बोला था मैंने, हमने कुछ बच्चा नहीं चुराया, हमारे पास बैग थे सिर्फ। हाँ, मैं तो बहुत गिरा। फिर पुलिस को बुलाने के लिए मैं भागा, क्योंकि पुलिस नहीं थी, तो मैं इसको भी बोला भाग भाग, इसको पीटा, तो फिर मैं फिर पुलिस को लेके आया, फिर पुलिस आ गई, मैं फिर पुलिस स्टेशन में मेरी काम की ऑफिस यहाँ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, କାହିଁକି ବାସ୍ତବରେ ଭିଡ଼ ହିଂସା ହେଉଛି ଏ ବିଷୟରେ ଆମେ ଆଲୋଚନା କରୁଥିଲୁ। ଯେଉଁ ପୀଡ଼ିତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମହିଳା ପୀଡ଼ିତା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା, କ'ଣ ସେ କହୁଛନ୍ତି।
इसका दारिंगबाड़ी में हुआ, मेरा कालाहांडी में हुआ है, हमारे और भी फेलोज हैं। तो मैं इसके यहाँ पे एक्सपोजर विजिट के लिए गई थी, तो हम वापस आ रहे थे, गूगल मैप के थ्रू, क्योंकि हम भी इधर नए हैं इस इधर, तो गूगल मैप के थ्रू आ रहे थे। तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता ख़राब था, पानी था। तो एक भैया उधर से आ रहे थे, बोले थे मैं लोकल हूँ। हम उनसे पूछा तो भैया ने बोला कि आगे रास्ता ख़राब है, आगे मत जाओ। तो फिर हम लोग वापस आ रहे थे। जब आ रहे थे तो उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया। उनको विश्वास नहीं हुआ, उन्होंने कि आईडी कार्ड दिखाओ। आईडी कार्ड पता नहीं, हम कार्ड लेके घूमते हैं तो कार्ड ही दिखाते हैं।
बैग में था।
जब हम आगे, हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए। तो ये स्कूटी चालू किया और हम चले गए। जब हम आगे आ गए, बहुत सारे लोग हमें रोकने लग गए, तो हमें बहुत डर लग गया क्योंकि हम इधर पहले हैं लोग सब ऐसे, तो क्योंकि लोग सब समझ नहीं रहे थे। तो हम जब आगे आगे हम चले जा रहे थे, दो बार हमारा स्कूटी फिसला, फिर भी किसी तरीके से उठ के हम फिर आगे आए। जब हम यहाँ इधर आए खेत के पास, इधर बहुत बुरी तरीके से स्कूटी हमारे खेत में गिर गया। फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लग गई कि हम कौन है, क्या कर रहे हैं।
ଏ ପୀଡ଼ିତାଙ୍କ ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ। ଜଣେ ପୁରୁଷ ଏବଂ ଜଣେ ମହିଳା, ଯେଉଁ ମହିଳାଙ୍କୁ ଅତର୍କିତ ଭାବରେ ତାଙ୍କ ସ୍କୁଟିରୁ ଚାବି ଛଡ଼େଇ ନିଆଯାଇଛି ଏବଂ ତାଙ୍କୁ ID card ମାଗିଲା ପରେ ମଧ୍ୟ ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି, ଆପଣ ସୋସିଆଲ ମିଡ଼ିଆରେ ସେ ଭିଜୁଆଲ୍ ଦେଖୁଥିବେ। ଆମେ ସେ ଭିଜୁଆଲକୁ ବ୍ଲର୍ କରିଛୁ। ବାସ୍ତବରେ ଏ ଦୃଶ୍ୟ ଲୋକଙ୍କୁ ଦେଖାଇବା ଠିକ୍ ନୁହେଁ। ଜଣେ ମହିଳାଙ୍କ ଡ୍ରେସ୍ ମଧ୍ୟ ଚିରି ଦିଆଯାଇଛି, ତାଙ୍କୁ ଉଲଗ୍ନ କରି ଦିଆଯାଇଛି ବୋଲି ଏଭଳି ଚର୍ଚ୍ଚା କରାଯାଉଛି। ବାସ୍ତବରେ ଇଏ ହେଉଛି ଆମ ଓଡ଼ିଶାର ଘଟଣା, ଯେଉଁ ଘଟଣା ସୌମ୍ୟ ଘଟଣା ପରେ ଆଉ ନ ହେବ ବୋଲି ଗୋଟେ ଟିମ୍ ଗଠନ କରାଯାଇଥିଲା, ଗୋଟେ ସ୍କ୍ୱାଡ୍ ଟିମ୍ କରାଯାଇଥିଲା। ଯେଉଁଠି ଭିଡ଼ ହେବ, ଭିଡ଼ ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ବିଭାଗ ପୁରା ପ୍ରସ୍ତୁତ ଅଛି। କୁଆଡ଼େ ଗଲା? କେତେ ଦିନ ମଧ୍ୟରେ ପୁଣି ଆଉ ଏକ ହିଂସା ଘଟିଲା ଏବଂ ଏ ବିଷୟରେ ଏସ୍ପି ମହୋଦୟ କ'ଣ କହୁଛନ୍ତି, ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡ଼ନାପ୍ କରିବା, ଚାଇଲ୍ଡ କିଡ଼ନାପ୍ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ତ ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ଼, ମାନେ ସ୍ପିଡ଼ଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି।
ଲୋକମାନେ ବହୁତ ସାହାଯ୍ୟ କରିଛନ୍ତି। ଏସ୍ପି ମହୋଦୟ ଚାପି ଚୁପି ଦାନ୍ତ ଚିପି କଥା କହୁଛନ୍ତି। ବାସ୍ତବରେ ଘଟଣାଟାକୁ ଏସ୍ପି ବାବୁ ଏତେ ହାଲକା କାହିଁ ନେଉଛନ୍ତି, ମୁଁ ବି ଜାଣିପାରୁନି। ଦର୍ଶକ ବନ୍ଧୁ, ବାସ୍ତବରେ ଲୋକେ ଯିଏ ଭୁଲ କରିନାହାନ୍ତି, ତାହେଲେ କାହିଁକି 20 ଜଣଙ୍କୁ ପୋଲିସ ବାନ୍ଧିଲା? ଏସ୍ପି ମହୋଦୟ କହୁଛନ୍ତି ଲୋକେ ଭାବିଲେ, ଗାଡ଼ି ଜୋର ଚଲେଇଲେ, ସ୍ପିଡ଼ ହେଲା, ଗଳି ପଡ଼ିଲେ, ଛିଣ୍ଡିଗଲା ଗୋଡ଼ ହାତ, ମେଡ଼ିକାଲ ଆଣିଲୁ। କାହିଁକି ଏସ୍ପି ମହୋଦୟ ଲୋକେ ବାଡ଼େଇ ନାହାନ୍ତି? ଲୋକେ ତାଙ୍କ ଡ୍ରେସ୍ ଚିରି ନାହାନ୍ତି? ଲୋକେ ତାଙ୍କୁ ଅତର୍କିତ ଚୋର ଭାବି, ପିଲା ଚୋର ଭାବି ବାଡ଼େଇ ନାହାନ୍ତି? ଆପଣ ପ୍ରଥମରୁ ପ୍ରତିକ୍ରିୟା ଦେଲାବେଳେ ଟିକେ ଚାପି ଚୁପି କଥା ହେଉଛନ୍ତି। ବାସ୍ତବରେ କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି ଆଉ କାହାକୁ ଆପଣ ନ୍ୟାୟ ଦେବା ପାଇଁ ଅଛନ୍ତି ରାୟଗଡ଼ାରେ? ଇଏ ବାସ୍ତବରେ ଗୋଟେ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଘଟଣା ମୁଁ ଏଇଥିପାଇଁ କହୁଛି, ସୌମ୍ୟ ଘଟଣା ପରେ ଆଉ ଘଟଣା ନ ହେବ ବୋଲି ଆଶା ପ୍ରକାଶ କରାଯାଉଥିଲା। ଡିଜିପି ମହୋଦୟ କହୁଥିଲେ ଏ ଘଟଣା ଆଉ ହେବ ନାହିଁ, ଭିଡ଼ ହିଂସା ଆଉ ହେବ ନାହିଁ। ବାସ୍ତବରେ ପୁଣି ଏକ ଭିଡ଼ ହିଂସା ହେଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ମୋ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ, ପ୍ରତିକ୍ରିୟା ନେବା। ରାଧେଶ୍ୟାମ, ଏ ଘଟଣା ଯେତେବେଳେ ଘଟିଥିଲା ପୂର୍ବରୁ, ସୌମ୍ୟ ଘଟଣାରେ ଆମେ ଅନେକ ଥର ଆଲୋଚନା କରୁଛେ ଏବଂ ସରକାର ଏଥିପାଇଁ ଦାୟିତ୍ୱବାନ ଅଛନ୍ତି ଏବଂ ଗୋଟେ ସ୍କ୍ୱାଡ୍ ଟିମ୍, ଦର୍ଶକ ବନ୍ଧୁ ଜାଣିଛନ୍ତି ଆପଣମାନେ, ସରକାର ଗଠନ କଲେ, ପୋଲିସ ବାହିନୀ ଗଠନ କଲା। କିନ୍ତୁ ଏ ହିଂସା ପୁଣି ଥରେ ରିପିଟ୍ ହେଲା, ପୁଣି ସୌମ୍ୟ ଘଟଣା ଆଉ ଥରେ ରିପିଟ୍ ହେଲା। ବାସ୍ତବରେ ଆଜି ବି ଲୋକେ ସଚେତନ ନାହାନ୍ତି।
ଆଜି ବି ଲୋକେ ହୁଏତ ସେଠୁ କିଏ ପୋଲିସକୁ ଫୋନ୍ କରିଥିବେ, ପୋଲିସ ଠିକ୍ ସମୟରେ ପହଞ୍ଚି ପାରିବନି, ଯାହାଦ୍ୱାରା ଧୀରେ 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 ହିଂସା ବଢ଼ି ଆଜି ଏ ଘଟଣା ଘଟିଲା। ଜଣେ ଅତିଥିଙ୍କୁ କିଭଳି ଭାବରେ ମାଡ଼ ମରାଗଲା, ଯେଉଁ କୁହାଯାଉଛି ସେ ବୁଲିବାକୁ ଆସୁଥିଲେ, ବାସ୍ତବରେ ପର୍ଯ୍ୟଟନ ବିଭାଗକୁ ଆମେ ବଢ଼େଇବାକୁ ଚାହୁଁଥିଲୁ, ସେ ପର୍ଯ୍ୟଟନ ବିଭାଗ ଚୁଲିକି ଗଲା। ଯେତେବେଳେ ପ୍ରଭାତୀ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତଙ୍କ ପାଇଁ ପର୍ଯ୍ୟଟନ କ୍ଷେତ୍ର ବଢ଼ିବ, ଓଡ଼ିଶାର ଭିତ୍ତିଭୂମି ବିକାଶ ବଢ଼ିବ ଏବଂ ବିକଶିତ ଓଡ଼ିଶା ହେବ, ଇଏ ହେଉଛି ବାସ୍ତବରେ ରାୟଗଡ଼ା ଜିଲ୍ଲାରେ ବିକଶିତ ଓଡ଼ିଶା ଏବଂ ପର୍ଯ୍ୟଟନଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ପ୍ରତି ଆଶୀର୍ବାଦ। ରାଧେଶ୍ୟାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ସାଧା ସିଧାସଳଖ ଆମେ ଯଦି କହିବା, କୋଉଟା କୋଉଠି ଲୋକଙ୍କର ପୋଲିସ ଉପରୁ ଭୟ ତୁଟି ଯାଇଛି, ଅନ୍ୟପଟେ ଆଇନ ବ୍ୟବସ୍ଥା ଉପରୁ ଭରସା ତୁଟି ଯାଇଛି, ଯାହାକୁ ନେଇକରି ଏଭଳି ଘଟଣା ବାରମ୍ବାର ଘଟୁଛି। ଆପଣ ବାଲିଅନ୍ତା ଘଟଣାକୁ ନେଇକରି ଦେଖିବେ, ସାରା ରାଜ୍ୟ କଣ, ରାଜ୍ୟ ବାହାରେ ସାରା ଦେଶ ବିଦେଶରେ ଗୋଟେ ପ୍ରକାର ବଦନାମ ହେବାକୁ ପଡିଲା ଓଡ଼ିଶାକୁ। ଓଡ଼ିଶାରେ ଲଗାତାର ଯୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟୁଛି, ପୂର୍ବରୁ ଅତୀତରୁ ଯଦି କହିବା, ମହିଳାଙ୍କୁ ଗଣଦୁଷ୍କର୍ମ କଥା କୁହନ୍ତୁ, ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ବିଦେଶରେ କୁଆଡେ ଟ୍ରମ୍ପ ମଧ୍ୟ କହିଲେ ଯେ ଭାରତକୁ ଆଉ ଯାଆନ୍ତୁନି, ଓଡ଼ିଶାକୁ ଯାଆନ୍ତୁନି, ସେଇଠି ସୁରକ୍ଷିତ ନାହାନ୍ତି ପର୍ଯ୍ୟଟକ। ଏ ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାର ପୁନରାବୃତ୍ତି ଏବେ ଦେଖିବାକୁ ମିଳିଲା। ଯୋଉଭଳି ଭାବେ ଜଣେ ଯୁବକ ଯୁବତୀ ଗୁଜୁରାଟ ଦିଲ୍ଲୀ ଅଞ୍ଚଳର, ସେମାନେ ଗୋଟେ ଏନଜିଓରେ କାମ କରୁଛନ୍ତି, କୌଣସି ଗବେଷଣା କାମରେ ଆସିଥିଲେ ରାୟଗଡ଼ା। ରାୟଗଡ଼ାରେ ଯୋଉ ରହୁଛନ୍ତି ରାମଗିରି ଅଞ୍ଚଳକୁ ଯାଇଥାନ୍ତେ, କିନ୍ତୁ ରାସ୍ତାରେ ତାଙ୍କୁ ପିଲାଚୋର ଭାବିକି ଯୋଉଭଳି ଭାବେ ଅଟକାଗଲା, ଆଉ ଯୋଉଭଳି ଭାବେ ବର୍ବରତାର କାଣ୍ଡ, ଗୋଟେ ଅମାନୁଷିକ ଭାବେ ତାଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଗଲା, ଡ୍ରେସ ଚିରି ଦିଆଗଲା ଉଲଗ୍ନ ଅବସ୍ଥାରେ। ଯୋଉଭଳି ଭାବେ ଏତେ ଲୋକଙ୍କ ଭିଡରେ ପୁଣି ଥରେ ତାଙ୍କୁ ଛଡେଇବା ତ ଦୂରର କଥା, ଅନେକ ଲୋକ ମୋବାଇଲରେ ଭିଡିଓକୁ ଉତ୍ତୋଳନ କରୁଥିଲେ। ଇଏ ଅତ୍ୟନ୍ତ ନିନ୍ଦନୀୟ, ଖାଲି ରାୟଗଡ଼ା ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ଏବେ ଦେଶ ବିଦେଶରେ ନିନ୍ଦିତ ହଉଛି ଏ ଭିଡିଓକୁ ନେଇକରି। ତ ଏ କ୍ଷେତ୍ରରେ ଆମେ କହିପାରିବା ସିଧାସଳଖ ଭାବେ ବାଲିଅନ୍ତା ଘଟଣାକୁ ନେଇକରି ଯୋଉଭଳି ଭାବେ ଡିବେଟ୍ ହେଲା, କୁହାଗଲା ଯେତେବେଳେ ଭିଡ ହିଂସା ଘଟୁଛି ସେତେବେଳେ ଭିଡ ହିଂସାକୁ ନେଇକରି କାହିଁକି ଦଫା ଲଗାଯାଉନି, ଯୋଉମାନେ ଭିଡ ହିଂସା ଭିତରେ ସାମିଲ ହଉଛନ୍ତି। ଆପଣ ଦେଖିବେ ଘଟଣା ଯେତେବେଳେ ଘଟେ, କିଛି ଲୋକଙ୍କୁ ନେଇକରି ଘଟଣା ଘଟେ, କିଛି ଲୋକଙ୍କ ଭିତରେ ଇଏ ଗୋଟେ ପ୍ରକାର ଆକ୍ରୋଶ ଦେଖାଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଆଡୁ ଲୋକ ସେ ଭିତରେ ସାମିଲ ହେଇଯାଆନ୍ତି, ନିଜ ନିଜର ପ୍ରତିକ୍ରିୟା ଦେଖାନ୍ତି, କିଏ କୋଉ ଭଳି ଭାବେ ମାଡ଼ ମାରନ୍ତି ତାର ଗୋଟେ ପ୍ରକାର ଆକଟ ନଥାଏ, ଯାହା ଫଳରେ ଲୋକଙ୍କ ଜୀବନ ଯିବାର ସମ୍ଭାବନା ରହିଥାଏ। ଏ ପୂର୍ବରୁ ମଧ୍ୟ ବାଲିଅନ୍ତା ଘଟଣା ତାର ଉଦାହରଣ ରହିଥିଲା। ଏ ଘଟଣାରେ ମଧ୍ୟ ଯଦି ଆମେ ଆଶା କରିବା, ଯଦିଓ ଯୁବକ ଜଣକ ସୁସ୍ଥ ରହିଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଯୋଉଭଳି ଭାବେ ତାଙ୍କୁ ମାଡ଼ ମରାଯାଉଥିଲା, ଏଥିରେ କୌଣସି ବି ଘଟଣା ଅଘଟଣ ଘଟି ଯାଇପାରେ। ତ ଏ କ୍ଷେତ୍ରରେ ଯୋଉମାନେ ଏତେ ମାସରେ ଯୋଉଭଳି ଭାବେ ଏଭଳି କାଣ୍ଡରେ ଲିପ୍ତ ରହୁଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ ସମାନ ଭିଡ଼ ଦଫା ଯଦି ଲାଗିପାରନ୍ତା, ଭିଡ଼ ହିଂସା ଦଫା ଲାଗନ୍ତା, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଏଭଳି ଘଟଣା ପୁନରାବୃତ୍ତି ହେଇନଥାନ୍ତା। ଦ୍ୱିତୀୟ କଥା ହେଲା, ଜିଲ୍ଲାରେ ଯୋଉମାନେ ଏସପି ମାନେ ରହୁଛନ୍ତି, ଜିଲ୍ଲା ମୁଖ୍ୟାଳୟରେ ପ୍ରଶାସନିକ ଅଧିକାରୀ ମାନେ, ପୋଲିସ ଅଧିକାରୀ ମାନେ ରହୁଛନ୍ତି, ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ହେଇପାରନ୍ତାନି। ଯେହେତୁ ଦୁଇ ଜଣ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କୁ ଦିଗହରା କରିବା, ପିଲାଚୋର ଭାବିକି ତାଙ୍କୁ ବିଚ ରାସ୍ତାରେ ଅଟକେଇବା, 12 କିଲୋମିଟର ଧରି ତାଙ୍କୁ ଫଲୋ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରିବା, ପୋଲିସ ଯେତେବେଳେ ଉଦ୍ଧାର କରିବାକୁ ଯାଉଛି ସେଇ ସମୟରେ ମଧ୍ୟ ଆକ୍ରୋଶ ଦେଖେଇବା।
ରାଧେଶ୍ୟାମ, ମୁଁ ଟିକେ ଓକେ, ଅଟକେଇବାକୁ ଚାହୁଁଛି। ମୋ ସହିତ ଯୁବ ନେତା ରକି ଦାସ ଯୋଡ଼ି ହେଇଛନ୍ତି, ବିଜୁ ଜନତା ଦଳର ନେତା ରକି ବାବୁ ମୋ ସହିତ ଯୋଡ଼ି ହେଇଛନ୍ତି। ରକି ବାବୁ, ନବୀନ ବାବୁ ଏ ସପକ୍ଷରେ ଏକ ଟ୍ୱିଟ୍ କରିଛନ୍ତି, ବାସ୍ତବରେ ପିଲାଙ୍କ ସପକ୍ଷରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଠି କ'ଣ ଭୁଲ ରହୁଛି, ସରକାର ବା କ'ଣ କରିବେ ବୋଲି ଏମିତି ମୁଖପାତ୍ର ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ରଖୁଛନ୍ତି? ଭିଡ଼ ହିଂସାରେ ଆମେ କ'ଣ କରିପାରିବୁ, ଲୋକେ ମାଡ଼ ମାରିଲେ ଏବଂ ପୋଲିସ ପାଖାପାଖି 20 ଜଣଙ୍କୁ ଆରେଷ୍ଟ କରିଛି, ଏ କଥା ସାମ୍ନାକୁ ଆସୁଛି। ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି, ଯେହେତୁ ନବୀନ ବାବୁ ଟ୍ୱିଟ୍ କରିଛନ୍ତି, ଏ ଘଟଣାକୁ ଗମ୍ଭୀର ଭାବରେ ନେଇଛନ୍ତି।
ଦେଖନ୍ତୁ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇସାରିଲାଣି। ଆପଣ ଦେଖିବେ, ଯୋଉଠି 24 ବର୍ଷ ସରକାର ଭିତରେ ପୋଲିସ ଥାନାର ଇନଚାର୍ଜ ହିସାବରେ କାମ କରୁଥିଲା, ଏଇ ସରକାରରେ ଆଜ୍ଞା ପୋଲିସ ଦେଖିବେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅଫିସର ସିକ୍ୟୁରିଟି ହିସାବରେ ଆଜ୍ଞା କାମ କରୁଛି। ପୋଲିସକୁ ସେତିକି ଫ୍ରି ହ୍ୟାଣ୍ଡ ଦିଆଯାଉନି, ଯୋଉଟା କି ଆମ ସମୟରେ ଆଜ୍ଞା ଦିଆଯାଉଥିଲା। This is the main cause ଯେ ଏଇ ସବୁ ଜିନିଷ ଆଜ୍ଞା ଘଟୁଛି। ଆପଣ ଦ୍ୱିତୀୟ କଥା ଦେଖିବେ, ଯୋଉ ଆପଣଙ୍କର ପୋଲିସ ମାନେ ଭିଭିଆଇପି ପ୍ରୋଟେକ୍ସନ ଦେବାକୁ ବ୍ୟସ୍ତ ଅଛନ୍ତି। ଆପଣ ଦେଖିବେ, ଆଜି Shri Narendra Modi, Prime Minister of India, ଓଡ଼ିଶାକୁ ଆସିଛନ୍ତି ଏବଂ ତାଙ୍କ ଗସ୍ତରେ ଦେଖିବେ ଶହେ ଶହେ ପୋଲିସ ଅଫିସର୍ସ ମାନେ ଯୋଉଭଳି ଭାବେ ନିଯୁକ୍ତି ହେଇଛନ୍ତି ଆଜ୍ଞା, ଯଦି ଆଉ କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ହେଇଯାଏ, ହୁଏତ ମାନେ ପୋଲିସ ସେଠି ଠିକ ସମୟରେ ପହଞ୍ଚି ପାରିବନି। ତେଣୁ ପୋଲିସକୁ କେବଳ ଭିଭିଆଇପି ମୁଭମେଣ୍ଟରେ ଲଗାଯାଉଛି, ପୋଲିସକୁ କେବଳ ମାନେ ଭିଭିଆଇପି ପେଟ୍ରୋଲିଂରେ ଲଗାଯାଉଛି। ପୋଲିସ ଥାନା ଗୁଡାକୁ, ପୋଲିସ ଷ୍ଟେସନ ଗୁଡାକୁ ଆପଣ ମାନଙ୍କର ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ଲୋକମାନେ କାବୁ କରିସାରିଲେଣି, ପାର୍ଟି ଅଫିସ କରିସାରିଲେଣି। ଯୋଉଠି ଆଇଆଇସି କୁ ଫ୍ରି ହ୍ୟାଣ୍ଡ ମିଳୁନି, ସେଠି ଆଜ୍ଞା ପୋଲିସକୁ ଦୋଷ ଦେଇକି ଆମର କିଛି ଲାଭ ନାହିଁ ଆଜ୍ଞା।
ଓକେ, ରକିବାବୁ, ଆମେ କହିପାରିବା ଯେ ଯେତେବେଳେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଯିଏ ଟୁରିଜିମର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଅନେକ ଫଟୋ ଟୁରିଜିମରେ ପୋଷ୍ଟ କରନ୍ତି ଏବଂ ଅନେକ ଲୋକଙ୍କୁ ବୁଲିବା ପାଇଁ କୁହନ୍ତି, ପଶ୍ଚିମ ଓଡ଼ିଶା ଆସନ୍ତୁ, ଦକ୍ଷିଣ ଓଡ଼ିଶା ଆସନ୍ତୁ, ଅନେକ ଜାଗା ଅଛି ଯେଉଁଠି ଆମର ଭିତ୍ତିଭୂମି ମଧ୍ୟ ମଜବୁତ ଅଛି।
ତେଣୁ
ବାସ୍ତବରେ ସେ ଜାଗାରେ ଯେତେବେଳେ ମହିଳା ଜଣେ ବୁଲିବାକୁ ଯାଉଛନ୍ତି ବା ପୁରୁଷ ଜଣେ ବୁଲିବାକୁ ଯାଉଛନ୍ତି, ସେଠି ତାଙ୍କୁ ଅତର୍କିତ ମାଡ଼ ହେଉଛି।
ମ୍ୟାଡାମ ହଉଛନ୍ତି ଗୋଟେ ବାଇଚାନ୍ସ ଏମଏଲଏ, ବାଇଚାନ୍ସ ଉପମୁଖ୍ୟମନ୍ତ୍ରୀ। ସମୀର ବାବୁ ତାଙ୍କୁ ସାହାଯ୍ୟ ନ କରନ୍ତି, ସେ ଉପମୁଖ୍ୟମନ୍ତ୍ରୀ ନ ହୁଅନ୍ତି କି ଏମଏଲଏ ଟେ ନ ହୁଅନ୍ତି। ଆଉ ସମୀର ବାବୁ ତାଙ୍କୁ ସାହାଯ୍ୟ କରିନଥାନ୍ତେ ଆଜ୍ଞା, ଗୋଟେ ୱାର୍ଡ ମେମ୍ବର ହବା ପାଇଁ ବି ତାଙ୍କ ପାଇଁ କଷ୍ଟକର ପାଠ ଆଜ୍ଞା। ତେଣୁ ସିଏ ଯୋଉ ଭଳି ଲୋକ, ସିଏ କଣ ଜାଣିବେ ଆଜ୍ଞା ଓଡିଶାକୁ କେମିତି, ଟୁରିଜିମକୁ କେମିତି ବଢାଯାଏ, ଓଡିଶା ଟୁରିଜିମରେ ଯୋଉଠି ଆସୁଛନ୍ତି ଲୋକ ଆସୁଛନ୍ତି ତାଙ୍କୁ କେମିତି ପ୍ରୋଟେକ୍ସନ ଦିଆଯାଏ। ଆପଣ ଦେଖିବେ ଏଇ 2 ବର୍ଷ ସରକାର ଭିତରେ ୟୁଏସଏ ଭଳି ସଂସ୍ଥା ଅନସେଫ ଡିକ୍ଲେୟାର କରିଦେଲା ଓମେନ ମାନଙ୍କୁ ଓଡିଶାରେ ଆଜ୍ଞା। ଆପଣ ଆଉ କଣ ଆଶା କରିବେ? କାଲି ଯୋଉଭଳି ଭାବେ ଗୋଟେ ମାନେ ଭଉଣୀଟିକୁ ଆମର ଯିଏ ଏନଜିଓ ରେ କାମ କରୁଛି ଏବଂ ତାକୁ ଯୋଉଭଳି ଭାବେ ଲୋକମାନେ ଆଟାକ୍ କରିଛନ୍ତି, ସେ କେବଳ ଗୋଟେ 2 ମିନିଟର କଥା ନୁହେଁ ଆଜ୍ଞା, 5, 10 ମିନିଟ, 15 ମିନିଟ ଧରି ଇଏ ସିଚୁଏସନ ଚାଲିଥିଲା ଆଜ୍ଞା।
ଲୋକେ ଏ ପ୍ରଶ୍ନ ବି କରୁଛନ୍ତି ଯେ ବାସ୍ତବରେ ପୋଲିସକୁ ଫୋନ କରାଯାଉଛି ଯେ ପୋଲିସ ଆସୁନାହିଁ ଏବଂ ସେପଟୁ ଉତ୍ତର ମିଳୁଛି ଆମ ପାଖରେ ଗାଡ଼ି ନାହିଁ, ଯଦି ଗାଡ଼ି ଅଛି ଗାଡ଼ିରେ ତେଲ ନାହିଁ।
ପୋଲିସ ଆଜ୍ଞା ଭିଭିଆଇପି ମୁଭମେଣ୍ଟରେ ଯଦି ନିଜକୁ ବ୍ୟସ୍ତ ରଖିବ ଏବଂ ପୋଲିସ କିଏ ଆଜ୍ଞା ଇମ୍ପୋର୍ଟାନ୍ସ ଦଉଛି? ପୁଲିସ ପରେ ଆଜ୍ଞା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଲାଣି। ତେଣୁ ପୁଲିସ ଯୋଉଠି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇସାରିଲେ ଆପଣ କାହିଁକି ଲୋକଙ୍କର କାହିଁ ଭୟ ଡର ରହିବ ଆଜ୍ଞା?
ଯୋଉଠି ଜରୁରୀକାଳୀନ ବ୍ୟବସ୍ଥା ରଖିବାବୁ, ଯୋଉଠି ଜରୁରୀ ଆଜ୍ଞା, ଯୋଉଠି ଜରୁରୀକାଳୀନ ବ୍ୟବସ୍ଥା ସେଠି କାହିଁକି ପ୍ରସ୍ତୁତ କରାଯାଉନି? ଆପଣ ଦେଖିଲେ ବାଲେଶ୍ୱର ହାଇୱେରେ ଗୋଟେ କୁକୁଡ଼ା ଗାଡ଼ିକୁ ବାଡ଼େଇଲେ ପୋଲିସ ବାବୁ, କିଭଳି ଭାବରେ ଜଣେ ବ୍ୟକ୍ତି ପଡ଼ିଛି, ଆମ୍ବୁଲାନ୍ସ ଆସିବା ଲେଟ୍ ହେଲା। ରକିବାବୁ।
ଆଜ୍ଞା।
ହଁ, ଆପଣ
ମତେ ଟିକେ ଆୱାଜ କଟୁଛି, ମୁଁ ଯେହେତୁ ଟ୍ରାଭେଲ କରୁଛି।
ଓକେ, ଦେଖିଲେ ବାଲେଶ୍ୱରରେ କିଭଳି ଭାବରେ ଘଟଣା ଘଟିଲା, ପୋଲିସ ବାବୁ ଗୋଟେ କୁକୁଡ଼ା ବୋଝେଇ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଲା ଏବଂ ଲୋକଟି ଛଟପଟ ହେଉଛି, ତାକୁ ପୋଲିସ ବାବୁ ନେଲେ ନାହିଁ ଆଉ କହିଲେ ଆମ ଗାଡ଼ିରେ ତେଲ ନାହିଁ, ମେଡ଼ିକାଲ ଆମେ ନେବୁ ନାହିଁ, ସିଧାସଳଖ କହିଲେ।
କୁହନ୍ତୁ।
ସେ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖିଲୁ, ସୋସିଆଲ ମିଡ଼ିଆରେ ଦେଖିଲୁ। ବାସ୍ତବରେ ପୋଲିସ ଗୋଟେ ଜରୁରୀ ଆଜ୍ଞା।
ଆପଣ ଦେଖିବେ ବୋଧେ ଆମ୍ବୁଲାନ୍ସରେ ତେଲ ସରିଯାଉଛି, ଆପଣଙ୍କର ରୋଗୀ ମରିଯାଉଛି ଆଜ୍ଞା। ଏଭଳି ସିଚୁଏସନ ଆପଣ କେବେ ଆଗରୁ ଦେଖିଥିଲେ କି?
ବର୍ତ୍ତମାନ ଆ ଭିତରେ ଆମେ ପୂର୍ତ୍ତି ପାଳନ କରୁଛେ, 2 ବର୍ଷର ପୂର୍ତ୍ତି, 14 ବର୍ଷର ପୂର୍ତ୍ତି ପାଳନ କରୁଛେ।
ତେଣୁ ସରକାରଙ୍କର ଆନ୍ତରିକତା ନାହିଁ ଆଜ୍ଞା।
ବାସ୍ତବରେ ପୂର୍ତ୍ତିରେ ଇଏ ସବୁ ଘଟଣା କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର ସବୁ କିଛି ବନେଇ ଦେଇକି ଯାଇଛନ୍ତି। ଥାନା ବନେଇଛନ୍ତି, କମିଶନରେଟ ପୋଲିସ ବନେଇଛନ୍ତି, ଆମ୍ବୁଲାନ୍ସ ବନେଇଛନ୍ତି, ଆମ୍ବୁଲାନ୍ସ ସେବା ବନେଇ, 108 ଆମ୍ବୁଲାନ୍ସ ବନେଇଛନ୍ତି, ସବୁ ବନେଇଛନ୍ତି। ଏମାନଙ୍କୁ କେବଳ ତାକୁ ଦେଖଣ ରେଖଣ କରିବାର ଆଜ୍ଞା ଅଛି, ଦେଖଭାଲ ରେଖଭାଲ କରିବାର ଅଛି। ଏମାନେ ସେତିକି ବି ଆଜ୍ଞା କରିପାରୁନାହାନ୍ତି। ଖାଲି ମୋ ବସ୍ କୁ ଆମ ବସ୍ କରିଦେଲେ ଆଜ୍ଞା ହେଇଯାଏନି। ମୋ ବସ୍ ଟି ଆମ ବସ୍।
122 ଯୋଜନା କରିଛନ୍ତି ରକିବାବୁ, 122 ଯୋଜନା।
ଆଜ୍ଞା, ସେଇଆ ହିଁ କହିଲେ, ସେଇଟା ଆଜ୍ଞା ଆମ ପକେଟରୁ ହିଁ ଯାଇଛି ଆଜ୍ଞା।
122।
ମୋହନ ମାଝୀ ତାଙ୍କ ଘରୁ ତାଙ୍କ ପକେଟରୁ ଆଣିନାହାନ୍ତି ଆଜ୍ଞା। ସେ ଆମ ଟ୍ୟାକ୍ସ ପେୟର ମନି ଆଜ୍ଞା। ଏବେ ଦେଖିବେ କୋଶ୍ଚିନ୍ ପେପର ତ୍ରୁଟି ଯୋଉ ଆପଣଙ୍କ ପିଲାମାନଙ୍କ ବହି ତ୍ରୁଟି ହେଲା, 50 କୋଟି ଟଙ୍କା ଆଜ୍ଞା ପାଣିରେ ପଳେଇଲା। କାହା ପଇସା ଆଜ୍ଞା? ଆପଣଙ୍କର ଆମର ସାଧାରଣ ଲୋକଙ୍କର ଆଜ୍ଞା ପଇସା। ତେଣୁ ଏ ସରକାରକୁ କେବଳ ଦାୟିତ୍ୱ ଦିଆଯାଇଛି, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯାହା ଯାହା କାମ ହେଇଛି, ଆପଣ କେବଳ ସେଇ ସଂସ୍ଥା ଗୁଡିକୁ ଦେଖଭାଲ ରେଖଭାଲ ଭଲସେ କରିକି ଚଲାନ୍ତୁ ଆଜ୍ଞା। ମାନେ ସେତିକି ବି ଆଜ୍ଞା କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଟ୍ରାଭେଲ କରୁଛନ୍ତି, ଆପଣଙ୍କ ଯାତ୍ରା ଶୁଭଙ୍କର ହଉ ଏବଂ ଆପଣଙ୍କର ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚନ୍ତୁ।
ଅପାରଗ ସରକାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ରକିବାବୁ, ଆପଣ ଆମ ସହିତ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେହେତୁ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ର ଉତ୍ତର ରଖୁଥିଲେ ବିଜୁ ଜନତା ଦଳର ନେତା, ହୁଏତ ଭାରତୀୟ ଜନତା ପାର୍ଟିର ନେତା ଆଜି ସବୁ ଉତ୍ସବ ମୁଖର ଅଛନ୍ତି, ଯାହାଙ୍କୁ ଫୋନ୍ କଲେ ସମସ୍ତେ ବ୍ୟସ୍ତ, କିନ୍ତୁ ଇଏ ଉତ୍ସବ ଭିତରେ ଆଉ ଏକ ଅସୁବିଧାର କଥା ଆମେ ସାମ୍ନାକୁ ଆଣୁଛୁ। ହୁଏତ ସେ ଖବର ଆମ ପାଇଁ ଗର୍ବିତ, କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ହେଲା, ସିଏ ମଧ୍ୟ ଗର୍ବିତ, କିନ୍ତୁ ଆମ ରାଜ୍ୟ ରାୟଗଡ଼ାରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଦାୟୀ ବାସ୍ତବରେ କିଏ? କାହାକୁ ଆମେ ଦାୟୀ କରିପାରିବା? କେଉଁ ବିଭାଗକୁ ଦାୟୀ ନେବେ? ଆମେ ଦେଖୁଛୁ କୌଣସି ନେତା ମନ୍ତ୍ରୀ ସାମ୍ନାକୁ ଆସୁନାହାନ୍ତି, ନିଜ ଭୁଲକୁ ସ୍ୱୀକାର କରୁନାହାନ୍ତି। ବାସ୍ତବରେ ଏ ପ୍ରଶ୍ନ ଆସୁଛି, 24 ବର୍ଷ ମଧ୍ୟରେ ଅନେକ ଘଟଣା ଘଟିଛି, ଇଏ ତା ଆଗରେ କିଛି ନୁହଁ। 24 ବର୍ଷ ମଧ୍ୟରେ ବହୁତ ଘଟଣା ଘଟିଛି, ତା ଆଗରେ ଇଏ କିଛି ନୁହଁ। ଯିଏ ଦୋଷ କରିବ ତାକୁ ଆମେ ବାନ୍ଧିବୁ, ଗୋଇଠା ମାରିବୁ, ତାପରେ ବିଷ୍ଣୁ କହି ମୁଣ୍ଡିଆ ମାରିଦେବୁ, ସବୁ ଭୁଲ ହୁଏତ ମାଫ ହେଇଯିବ। ବାସ୍ତବରେ ଅଜାଣତରେ ଯଦି ଗୋଡ଼ ବାଜିବ ତାହେଲେ ଆପଣ ବିଷ୍ଣୁ କଲେ ହୁଏତ ଆପଣ ପୁଣ୍ୟ ପାଇବେ। ଜାଣିଶୁଣି ଯଦି ଆପଣ ଗୋଇଠା ମାରିବେ ତାହେଲେ ଆପଣ ବିଷ୍ଣୁ କଲେ ବି ସେ ପାପର ଭାଗିଦାର ଆପଣ ହେବେ। ଯେଉଁ ପାପ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଅନ୍ୟାୟ ଚାଲିଛି, ସବୁ ଦେଖି ଶୁଣି ଅନ୍ଧ ଧୃତରାଷ୍ଟ୍ର ଭଳି ଆପଣ ଚୁପଚାପ ରହୁଛନ୍ତି ଏବଂ ଆକ୍ସନ୍ ନାଁରେ କିଛି ଲୋକଙ୍କୁ ବାନ୍ଧୁଛନ୍ତି। ବାସ୍ତବରେ ଯାହାର ଭୁଲ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ଯେଉଁ ବିଭାଗ ଏ ଦାୟିତ୍ୱରେ ଅଛି ସେ ବିଭାଗ ମଧ୍ୟ ଉତ୍ତର ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କୁ ଏବଂ ଜଣେ ପୁରୁଷଙ୍କୁ କିଭଳି ଭାବରେ ମାଡ଼ ମରାଗଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଏବଂ ଯେଉଁ ଭିଜୁଆଲ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖୁଛି, ଦୁଇଟି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଯେଉଁ ଘଟଣା ଦୀର୍ଘ କିଛି ଦିନ ତଳେ ଘଟିଥିଲା, ମେ 7ରେ ଘଟିଥିଲା, ତା ପୁଣି ଜୁନ୍ 16ରେ ଘଟିଲା। ଗୋଟିଏ ଜାଗାରେ ଘଟିଥିଲା, ବାଲିଅନ୍ତାରେ ଘଟିଲା, ଆଜି ଏ ଭିଡ଼ ହିଂସା ରାୟଗଡ଼ାରେ ଘଟିଲା। ହୁଏତ ବାଲିଅନ୍ତାର ଘଟଣା ଏତେ ଜୋରଦାର ଥିଲା, ଯାହାକୁ ଆକ୍ରମଣ କରିଦିଆଯାଉଥିଲା ସିଏ ହୁଏତ ମରିଗଲା, କିନ୍ତୁ ଏଠି ଯାହା ହଉ ଦୁଇ ଜଣ ପୁରୁଷ ଏବଂ ମହିଳା ଦୁଇ ଜଣ ବଞ୍ଚିଛନ୍ତି ଏବଂ ସୁସ୍ଥ ଅଛନ୍ତି, ମେଡ଼ିକାଲ ଚିକିତ୍ସିତ ହେଉଛନ୍ତି। ଇଏ ନିଶ୍ଚିତ ଭାବରେ ଭଲ କଥା। ମୋ ସହିତ କାମେଶ୍ୱର ଯୋଡ଼ି ହେଇଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ରାୟଗଡ଼ା ପ୍ରତିନିଧି। କାମେଶ୍ୱର, ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଗ୍ରାଉଣ୍ଡ ଜିରୋର ଚିତ୍ର, ବାସ୍ତବରେ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ସେମାନେ ଗୁଗୁଲ ମ୍ୟାପ୍ରେ ଯାଉଥିଲେ, ବାଟରେ କିଛି ପିଲାଙ୍କୁ ଦେଖିଲେ, ଭୁଲ ଗୁଗୁଲ ମ୍ୟାପ୍ ଥିଲା, ପିଲାଙ୍କୁ କିଛି ବିସ୍କୁଟ ଦେଲେ, ହଠାତ୍ ଲୋକ ଆସିଲେ, ଅତର୍କିତ ପାହାର କଲେ, ଇଏ ପ୍ରତିକ୍ରିୟା ଆସିଲା। ଏବଂ ଏସ୍ପି ମହୋଦୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କର ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ଖସିଗଲା, ପଡ଼ିଗଲେ, ଖଣ୍ଡିଆ ଖାବରା ହେଲେ, ଲୋକେ କିଛି କିଛି ହୁଏତ ଏମିତି କରିଥାଇ ପାରନ୍ତି। ଏସ୍ପି ମହୋଦୟ ଏମିତି କାହିଁକି ପ୍ରତିକ୍ରିୟା ରଖୁଛନ୍ତି? ଏସ୍ପି ମହୋଦୟ ଯଦି ଏମିତି ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ତାହେଲେ 20 ଜଣଙ୍କୁ ବାନ୍ଧିଛନ୍ତି? ବାସ୍ତବରେ କ'ଣ ଚିତ୍ର, କ'ଣ ବାସ୍ତବତା, ଆଉ କେତେ ବଡ଼ ଆକ୍ସନ୍ ହେଲାଣି, ଟିକେ ପ୍ରତିକ୍ରିୟା ରଖନ୍ତୁ କାମେଶ୍ୱର।
ଯଦି ଏମିତି ପ୍ରତିକ୍ରିୟା ରଖୁଛନ୍ତି।
ବିଭତ୍ସ ତାର ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ 16 ତାରିଖର ସନ୍ଧ୍ୟାରେ ଯେତେବେଳେ ଚାଲିଥିଲା, ଆମର ରଜର ଶେଷ ଦିନ ଚାଲିଥିଲା, ଯେତେବେଳେ ଝିଅମାନେ ରଜର ଦୋଳି ଝୁଳିକି ଶେଷ ପର୍ବ ପାଳନ କରିଥିଲେ, ତାର ସନ୍ଧ୍ୟାରେ ଏଇ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଗ୍ରାଫିକ୍ସ ଦିଅନ୍ତୁ।
କିନ୍ତୁ କହିବାକୁ ଏଠି ଆମେ କହିବାକୁ ଭୁଲ ହବନି, କିନ୍ତୁ ତାର ସଠିକ ଯୋଉ ଉଦାହରଣ ରହିଥିଲା ବା ସଠିକ ଚିତ୍ର ରହିଥିଲା, ଆମେ ତାକୁ ବଖାଣିଲେ ମଧ୍ୟ ଭୁଲ ହେବନି। ତାର ଚିତ୍ର ରହିଥିଲା ଯେତେବେଳେ ସନ୍ଧ୍ୟା ସମୟରେ ଯୁବକ ଏବଂ ଯୁବତୀ କନ୍ଧମାଳ ଜିଲ୍ଲାରୁ ଦାରିଙ୍ଗବାଡ଼ିରୁ ସେମାନେ ତୁଆମୁଳ ରାମପୁର ଯାଉଥିଲେ, କିନ୍ତୁ ଧାମୁଣିପଙ୍ଗା ପଞ୍ଚାୟତ ଏବଂ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତିନୋଟି ପଞ୍ଚାୟତର ଏକ ନଦୀ, ନାଗାବଳୀ ନଦୀ ରହିଛି, ସେଇ ପାର୍ଶ୍ୱ ଗଲା ପରେ ଏକ ଲୋକ ଦେଖାଯାଇଥିଲା। ସେ ଲୋକ କହିଥିଲେ କି ଆଗକୁ ଯାଅନି, ରାସ୍ତା ଖରାପ ଅଛି। କିନ୍ତୁ ସେଠାରୁ ସେମାନେ ପୁଣି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳକୁ ଫେରି ଆସିଥିଲେ। କିନ୍ତୁ ସେଠାରେ ଦେଖିବାକୁ ସେଠାରୁ ଫେରିବା ପରେ କିଛି କିଛି ଦୂର ଆସିବା ପରେ ଦାଣ୍ଡପଦର ବୋଲିକି ଗୋଟେ ଗାଁ ଥିଲା, ସେଇ ଗାଁରେ କିଛି ଦୋଳିରେ ଝୁଲୁଥିଲେ ଛୋଟ ଛୋଟ ଶିଶୁମାନେ ବା ଛୋଟ ଛୋଟ ଝିଅମାନେ ଝୁଲୁଥିଲେ। ଝୁଲିବା ଦେଖି ଆମର ଯିଏ ଅଛନ୍ତି ସୁମନ ଜାପ ଥିଲେ, ସେ ମଧ୍ୟ ଝୁଲିଥିଲେ ଏବଂ ଛୋଟ ଝିଅମାନଙ୍କୁ ବିସ୍କୁଟ ଏବଂ ଚକୋଲେଟ ଦେଇଥିଲେ। କିନ୍ତୁ ସେଠାରେ ଏମାନେ ଓଡିଆ ଜାଣିନଥିଲେ। କିନ୍ତୁ ସେଠାରେ ସେମାନେ କହିଥିଲେ, ଆପଣ କିଏ, କଣ ପାଇଁ ଆସିଛନ୍ତି, କୋଉ କାରଣ ପାଇଁ ଆସିଛନ୍ତି? କିନ୍ତୁ ଏମାନେ ସେଇ ବିଷୟରେ ପଚାରିବାରୁ ଏମାନେ ଉତ୍ତର ଦେଇଥିଲେ, ଆମେ ଏକ ଏନଜିଓ ରେ କାମ କରୁଛୁ, ଯାହାକି ରହିଛି ଏସବିଆଇ ମେଣ୍ଟ ବା ଗ୍ରାମ ବିକାଶ ଏନଜିଓ ରେ ଆମେ କାମ କରୁଛୁ ବୋଲି କହିଥିଲେ। କିନ୍ତୁ ସେଠାରେ କିଛି ଲୋକ ଓଡିଆ ଯେହେତୁ ହିନ୍ଦୀ ବୁଝି ପାରିନଥିଲେ ଏବଂ ଓଡିଆ ଭାଷାରେ କହିଥିଲେ, ଆପଣ ପିଲା ଚୋରି କରିବା ପାଇଁ ଆସନ୍ତି, ଯାହାକି ରହିଛି ବିସ୍କୁଟ ଏବଂ ଚକୋଲେଟ ଦଉଛନ୍ତି ଏବଂ ପିଲାମାନଙ୍କୁ ଚୋରି କରିବା ପାଇଁ ଆସନ୍ତି। ସେଇଠୁ ଉତ୍ତେଜିତ ସୃଷ୍ଟି ହୋଇଥିଲା। କିନ୍ତୁ ସେଠାରୁ ଯୁବକ ଏବଂ ଯୁବତୀ ସେଠାରୁ ସ୍କୁଟି ଷ୍ଟାର୍ଟ କରିକି ସେମାନେ ପଳେଇ ଆସିଥିଲେ। କିନ୍ତୁ କଲ୍ୟାଣସିଂହପୁର ରହିଛି, କଲ୍ୟାଣସିଂହପୁରରେ ଚାରୋଟି ଗାଁ ଅଛି, ସେଇ ରାସ୍ତା ଦେଇକି ଚାରୋଟି ଗାଁ ଅଛି, ସେଇ ଗାଁକୁ ସେମାନେ ସଂଯୋଗ କରିଥିଲେ, ଫୋନ ଯୋଗେ ସଂଯୋଗ କରିଥିଲେ। କିନ୍ତୁ ସେଠାରୁ 12 କିଲୋମିଟର ଆସିବା ପରେ ସାଇନଗର, ଯାହାକି ରହିଛି କଲ୍ୟାଣସିଂହପୁର ବ୍ଲକର ସାଇନଗର ରହିଛି, ସେଇ ପାଖକୁ ଆସିଲା ପରେ ଯୁବକ ଏବଂ ଯୁବତୀ ଯୋଉ ସ୍କୁଟି ବସିଥିଲେ, ବୁଲାଣିରେ ତାଙ୍କର ସ୍କୁଟିଟି ସ୍ଲିପ୍ କରି ଯାଇଥିଲା। କିନ୍ତୁ ସେଠାରେ କିଛି ଯୁବକ ଥିଲେ ଏବଂ ଚାରିଆଡେ ଫୋନ ହେଇଥିବା ଯୋଗୁଁ ସେମାନେ ଝିଅ ପୁଅକୁ ଆଟାକ୍ କରିଥିଲେ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ 20 ଜଣଙ୍କୁ ଆରେଷ୍ଟ କରାଯାଇଛି ନା ଆଉ କିଛି ଆକ୍ସନ୍ ନିଆଗଲାଣି?
ବର୍ତ୍ତମାନ 20 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଏସପି ମଧ୍ୟ ସେଇଦିନ ଆସିଥିଲେ ଏବଂ ଯାହାକି ସିସିଟିଭି ମାଧ୍ୟମରେ ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପୁଣି ପୋଲିସ ପକ୍ଷରୁ ଆଉ ମଧ୍ୟ ଜାରି ରହିଛି ଯେ
ପୋଲିସ ତାର ତଦନ୍ତ ଜାରି ରଖିବା ଦରକାର, ଯିଏ ଭୁଲ କରିଛି ତାଙ୍କୁ ଦଣ୍ଡ ଦେବା ଦରକାର। ବାସ୍ତବରେ ଏଥିପାଇଁ ଦାୟୀ କିଏ, କ'ଣ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି? ମୋ ସହିତ ଶିବନାରାୟଣ ପାତ୍ର, ଜାତୀୟ ମାନବ ଅଧିକାର ସଭାପତି, ମୋ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଇଏ ମଣିଷର ମାନବିକତାଠୁ ହଜିଗଲାଣି। ବାସ୍ତବରେ ମଣିଷ ଯେଉଁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, ବର୍ତ୍ତମାନ ତାହା ଜୀବରକୁ ପରିବର୍ତ୍ତନ ହେଲାଣି, ହିଂସ୍ର ହେଇଗଲାଣି। ଯାହାକୁ ପାଉଛି ତାକୁ ବାଡ଼ଉଛି, କିଏ ଯଦି କେତେବେଳେ ଆସି ପହଞ୍ଚି ଯାଉଛି ତାକୁ ବୁଝୁନି ସୁଝୁନି ବାଡ଼ଉଛି। ବାସ୍ତବରେ ଏମିତି ହେବାର କାରଣ କ'ଣ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ସାର୍ ନମସ୍କାର। ଆକ୍ଚୁଆଲି ଏଇଭଳିଆ ସନ୍ଦେହ କରିକିରି ସଂଘବଦ୍ଧ ଆକ୍ରମଣ କରିବା କଦାପି ଯୁକ୍ତିଯୁକ୍ତ ନୁହଁ। ସମ୍ପୂର୍ଣ୍ଣ ରୂପେ ଅମାନବୀୟ ଆଉ ବେଆଇନ କାମ କହିଲେ ଚଳେ। କିନ୍ତୁ ଆଇନ ଉପରେ ଭରସା ରଖିବା କଥା। ଏମାନେ ଯୋଉ ଆଇନ ଉପରେ ଭରସା ନ ରଖିକିରି ସେମାନେ ଯୋଉ ସନ୍ଦେହ ଭାବରେ ସନ୍ଦେହ କରିକିରି ତାକୁ ଯୋଉ ଆକ୍ରମଣ କରିଛନ୍ତି, କିନ୍ତୁ ୟା ପାଇଁ ବହୁତ ଗୁଡ଼ାଏ ରହିଛି, ମାନେ ପନ୍ଥା ରହିଛି, ରାସ୍ତା ବି ରହିଛି। ସେମାନେ ସେଇ ୱେରେ ଯାଇକରି ସେମାନେ କଥା ହେଇପାରିଥାନ୍ତେ, ଯେମିତିକି ସେମାନେ ପୋଲିସକୁ ଜଣାଇ ପାରିଥାନ୍ତେ, କିମ୍ବା ଆଜିକାଲି ଗାଁ ଗୁଡ଼ାକରେ ସରପଞ୍ଚ ପଞ୍ଚାୟତ ଗୁଡ଼ାକରେ ବି ରହିଛି, ସେମାନଙ୍କୁ ବି ସେମାନେ କଣ୍ଟାକ୍ଟ କରି କରିପାରିଥାନ୍ତେ। କିନ୍ତୁ ଯୋଉ ଟାଇପର ଏମାନେ ଯାଇକରି ଆଟାକ୍ କରିଛନ୍ତି, ତାଙ୍କମାନଙ୍କୁ ଯୋଉ ପୁଣି ଆଟାକ୍ ତ କରିବା ସହିତ ସେ ଝିଅକୁ ଯୋଉ ଟାଇପର ବସ୍ତ୍ର ତାର ନିଜ ଖୋଲି ତାକୁ ଝିକି ଟଣା ଓଟରା ଯୋଉ କରିଛନ୍ତି, ଏଇଟା କରିବା କଥା ନୁହଁ। କାହିଁକି ନା ଏଇଟାର କିନ୍ତୁ ଯଦି ଗୋଟିଏ ଦୃଷ୍ଟିରେ ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ମାନବ ଅଧିକାର, ମାନବିକ ଅଧିକାର ଉପରେ ଯଦି ଆପଣ ଆସିବେ, କିନ୍ତୁ ଆମର ଆଜିକା ଡେଟ୍ରେ ଦେଶ ସ୍ୱାଧୀନ ହେଇକିରି 70-80 ଦଶନ୍ଧି କ୍ରସ୍ କରିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ମାନବିକ ଅଧିକାର କଣ ଲୋକ ଜାଣିନାହାନ୍ତି। ଆଇନ ବି ଯଦି ଆଇନ ବି ଦେଖାଯିବ, ଆଇନ ତା ବାଟରେ ଚାଲିଛି, ଲୋକ ତାଙ୍କ ବାଟରେ ଚାଲିଛନ୍ତି, କିନ୍ତୁ ଆଇନର ସଚେତନତା ବର୍ତ୍ତମାନ ଯାଏଁ ସୃଷ୍ଟି ହେଇପାରି ନାହିଁ। କିନ୍ତୁ ଲୋକଙ୍କ ପାଖରେ ଆଇନ କଣ, ଆଇନର ଯୋଉ ମୂଳ ଉଦ୍ଦେଶ୍ୟ କଣ ବି, ଯୋଉ ଗାଁ ଗହଳି ହେଇପାରେ, ଟାଉନରେ ଏଇ ସବୁ ହେଇପାରେ, ଯୋଉ ଜାଗାରେ ଏଇଟା ଇସ୍ୟୁ ହେଇଛି ସେ ଜାଗା, ସେ ଏରିଆ, ସେଇ ଲୋକଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ବିଷୟରେ ଟିକେ ସଚେତନତା କରିବାର ଆବଶ୍ୟକ ରହିଛି।
ସଚେତନତା ଆମେ ସବୁବେଳେ ଯେତେବେଳେ ଭୁଲ ହେଇଯାଉଛି ଆମେ ସଚେତନତା କରୁଛେ, ଆମେ ତା ପାଇଁ ଟାସ୍କ ଫୋର୍ସ ଟିମ୍ ଗଠନ କରୁଛେ, ଆମେ ତା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରୁଛେ। କିନ୍ତୁ ଗତ 7 ତାରିଖରୁ ଆଉ ମାସେ କିଛି ଦିନ ତଳେ ଆଉ ଏକ ଘଟଣା ଘଟିଲା, ଗୋଟେ ସୌମ୍ୟର ଘଟଣା ଘଟିଲା। ଆଉ 16 ତାରିଖ ଦିନ ଦୋଳିରେ ଝୁଲୁଥିଲେ ଜଣେ ମହିଳା, ଅଣ ଓଡ଼ିଆ ମହିଳା, ଯେତେବେଳେ ସିଏ ଦୋଳି କ'ଣ ଜାଣିନଥିବେ, ପର୍ବ କ'ଣ ଜାଣିନଥିବେ, ସେ ଯେତେବେଳେ ଆସି ସେଠି ଛୋଟ ଛୋଟ ପିଲା ଦୋଳିରେ ଝୁଲୁଛନ୍ତି, ସେ ତା ଝୁଲିଲେ ଏବଂ କିଛି ବିସ୍କୁଟ କିଛି ଖାଦ୍ୟ ଖାଇବାକୁ ଦେଇଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବାସ୍ତବରେ ସେ ଭିଜୁଆଲ୍ ଯେହେତୁ ଆମ ହସ୍ତଗତ ହେଇନାହିଁ, ଯାହା ଶୁଣାଯାଉଛି ତାକୁ ପିଲା ଚୋର ବୋଲି କୁହାଯିବ ଏବଂ ତାକୁ ବାଡ଼େଇବେ, ଆଉ ବାଡ଼େଇ ବାଡ଼େଇ ଉଲଗ୍ନ କରିବା ପରିସ୍ଥିତି ମଧ୍ୟ ଆସିବ। ଇଏ ବାସ୍ତବରେ ଭୁଲ କାହାର? ଯେଉଁଠି ଆମେ ଅତିଥି ଦେବ କଥା ଭବ କଥା କହୁଛେ, ଯେଉଁଠି ଅତିଥିକି ଆମେ ନିମନ୍ତ୍ରଣ କରୁଛେ, ବାସ୍ତବରେ ଅତିଥିକି ଆମେ ବାଡ଼ଉଛେ, ଏଥିପାଇଁ କାହାର ଦରଦ ନାହିଁ ସାର୍?
ନାଇଁ, ଆକ୍ଚୁଆଲି ଏଇଭଳିଆ କେସରେ ତ ମୁଁ ସେଇ ଜିନିଷଟା ହିଁ ତ କହୁଛି ସାର୍, ଯୋଉ ମାନବିକ ଅଧିକାର ରହିଛି କିମ୍ବା ପୋଲିସ ପ୍ରଶାସନର ଯୋଉ ଭାରତୀୟ ନ୍ୟାୟ ସଂହିତା ରହିଛି, ଆ ଉପରେ କୌଣସି ଲୋକଙ୍କର ବର୍ତ୍ତମାନ ସେଇ ଟାଇପର ସଚେତନତା ଆସିନାହିଁ।
ଓକେ ସାର୍, ଯଦି ନ ଆସିଛି ଏଥିପାଇଁ ଦାୟିତ୍ୱବାନ କିଏ ହେବା ଦରକାର? ଦାୟିତ୍ୱବାନ ସରକାର ହେବା କି ନା ନାହିଁ?
ନାଇଁ, ଏଇଥିପାଇଁ ତ ସରକାର ନିଶ୍ଚିତ ଭାବରେ ଦାୟିତ୍ୱ ରହିବା ଦରକାର। ନିଶ୍ଚିତ ଭାବରେ, କାହିଁକି ନା ବହୁତ ଗୁଡାଏ ଏନଜିଓ ମାଧ୍ୟମରେ ବହୁତ ଗୁଡାଏ ଜିନିଷ ଉପରେ ସଚେତନତା ଚାଲିଛି। କିନ୍ତୁ ଯଦି ଆପଣ ଦେଖାଯାଏ ଆଜିକା ଡେଟରେ ହ୍ୟୁମାନ ରାଇଟ୍ସ, ମାନବିକ ଅଧିକାର କଣ, ବର୍ତ୍ତମାନ ଯାଏଁ ବି ବହୁତ ଗୁଡାଏ ଲୋକ ଜାଣିନାହାନ୍ତି ମାନବିକ ଅଧିକାର କଣ, ତାଙ୍କର ଅଧିକାର ଭିତରେ କଣ କଣ ସବୁ ଆସୁଛି। ପୋଲିସ କେସ୍ ହଉ କି ପୋଲିସ ଷ୍ଟେସନରେ ହଉ କି କୌଣସି କେସରେ ବି, ଆପଣ ଅଫିସ ବି ଯାଆନ୍ତୁ କି ସେକ୍ରେଟାରୀ ଯାଆନ୍ତୁ, ଯେକୌଣସି ଇଏରେ ବି ଯଦି ଆପଣ ଦେଖିବେ ତାଙ୍କର ଅଧିକାର କଣ ରହିଛି, ଆମର ଅଧିକାର କଣ ରହିଛି, ଆମେ ଏବେ ବର୍ତ୍ତମାନ ଯାଏଁ ବି ଜାଣିପାରିନୁ। ତେଣୁ ପ୍ରଶାସନର ପ୍ରଥମ ପଦକ୍ଷେପ ରହିବା ଦରକାର ଯେ ଏଇଭଳିଆ ଯୋଉ ବାର ମାନେ ଅନ୍ଧବିଶ୍ୱାସରେ ଯୋଉ ମାନେ ଯୋଉ ଅନ୍ଧବିଶ୍ୱାସରେ ଇଏ ହେଇକିରି ଲୋକମାନେ ଯୋଉ ଆଟାକ୍ କରିଛନ୍ତି, ଆକ୍ଚୁଆଲି ଅନ୍ଧବିଶ୍ୱାସ ବି ବହୁତ ଗୁଡା ଗୋଟେ ପ୍ରକାର ଯଦି ଆମେ ଦେଖିବା ମିଡିଆ ସୋସିଆଲ ମିଡ଼ିଆ, ସେଇଗୁଡାକରେ ବି ବହୁତ ଗୁଡାଏ ଆଜିକାଲି ଏଆଇ ମାଧ୍ୟମରେ ବି ବହୁତ କିଛି ମିଥ୍ୟା ପ୍ରଚାର କରାଯାଉଛି।
ନାଇଁ ସାର୍, ଏ ତଥ୍ୟ ହୁଏତ ମିଛ ନୁହଁ। ଏ ତଥ୍ୟର ପ୍ରତିକ୍ରିୟା ମଧ୍ୟ ଆମେ ଟିଭି ସ୍କ୍ରିନ୍ ରଖିଛୁ।
ନାଇଁ,
ସେ ମହିଳା ପ୍ରତିକ୍ରିୟା ରଖୁଛନ୍ତି, ପୁରୁଷ ବି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ହୁଏତ ଅନେକ ତଥ୍ୟ ହେଇଥାଇପାରେ, କିନ୍ତୁ ବାସ୍ତବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଥିପାଇଁ ସରକାର ଦାୟିତ୍ୱବାନ ହେବା ଆବଶ୍ୟକ ନା ନାହିଁ? ପୋଲିସ ବିଭାଗକୁ ପ୍ରଶ୍ନ ଉଠୁଛି ଯେ ପୋଲିସ ବିଭାଗ ଉପରେ ଲୋକଙ୍କର ଆସ୍ଥା ଉଠିଗଲାଣି, ପୋଲିସ ପ୍ରତି ଲୋକଙ୍କର ଭୟ ନାହିଁ। ଯିଏ ଯାହାକୁ ଚାହୁଁଛି, ଯେତେବେଳେ ଯେଉଁଠି ଚାହୁଁଛି ବାଡ଼ଉଛି, ସିଏ ପୁଅ ହେଉ ବା ଝିଅ। ସଂକ୍ଷେପରେ ଉତ୍ତର ଚାହୁଁଛି ସାର୍।
ନାଇଁ, ନିଶ୍ଚୟ ଭାବରେ ଏଠି ସରକାରର ମାନେ ବହୁତ ଗୁଡାଏ ଭୁଲ ରହିଛି। ସରକାରଙ୍କର ପଦକ୍ଷେପ ନେବା ଜରୁରୀ।
ଓକେ
ଆୱାରନେସ୍ ପ୍ରୋଗ୍ରାମ କରିବା ବି ଦରକାର।
ଓକେ
ମାନବିକ ଅଧିକାର ଉପରେ ଆଉ ପୋଲିସର ଆଇନ ସଚେତନତାର ଏଇଟା ବହୁତ ଗୁଡାଏ ଜରୁରୀ ରହିଛି, ଯେହେତୁ ସେଇଭଳିଆ ଏରିଆରେ ଏଇ ସଚେତନତାର ଅଧିକ ଆବଶ୍ୟକତା ରହିଛି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଶିବନାରାୟଣ ପାତ୍ର, ଜାତୀୟ ମାନବ ଅଧିକାର ସଭାପତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ ହିଂସା କ'ଣ ପାଇଁ, ବାସ୍ତବରେ ହିଂସା ହେଉଛି ଲୋକଙ୍କ ମନରେ ଭୟ ରହୁନାହିଁ, ଲୋକେ କିଛି ବୁଝୁନାହାନ୍ତି, ଲୋକେ ଯାହାକୁ ଚାହୁଁଛନ୍ତି ତାକୁ ବାଡ଼ଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱବାନ ହେବା ଆବଶ୍ୟକ ଅଛି। ଖାଲି ସଚେତନତା ଟିଭିରେ ମିଡ଼ିଆରେ ଆପଣ ଯେଉଁ କିଛି ଅର୍ଥ ଦେଇଦେଲେ ତାହା ସଚେତନତା ହୁଏ ତାହା ନୁହଁ। ସଚେତନତା ମାନେ ନୁହଁ ଯେ ଆପଣ ଭୁବନେଶ୍ୱର, କଟକ, ଭୁବନେଶ୍ୱରରେ ପ୍ରଚାର ଗାଡ଼ି ବୁଲେଇ ଦେବେ, ତା ଦେହରେ ସଚେତନତା ହୁଅ ନାହିଁ। ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ସଚେତନତା କରନ୍ତି ତାଙ୍କୁ NGO କୁହାଯାଏ। କିନ୍ତୁ NGOର କାଗଜପତ୍ର ଦେଖାଇଲା ପରେ, I card ଦେଖାଇଲା ପରେ କିଭଳି ଭାବରେ ଲୋକେ ବାଡ଼େଇଲେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। ଦର୍ଶକ ବନ୍ଧୁ, ଏ ଖବର ଏଇଥିପାଇଁ ଆମେ ଗୁରୁତ୍ୱ ଭାବରେ ନେଉଛୁ, ଯେତେବେଳେ ଓଡ଼ିଶାର ପର୍ଯ୍ୟଟନ ବିଭାଗକୁ ଭିତ୍ତିଭୂମିକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ମନ୍ତ୍ରୀ ମହୋଦୟା ବହୁତ ଦାୟିତ୍ୱବାନ ହେଉଛନ୍ତି, କିନ୍ତୁ ସେଠି ପୁରୁଷ ତ ପୁରୁଷ, ମହିଳାଙ୍କୁ ମଧ୍ୟ ଛଡ଼ାଯାଉନି। ଇଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଆମ ଓଡ଼ିଶାର ଚିତ୍ର, ଇଏ ହେଉଛି ଆମ ବିକାଶ, ଇଏ ହେଉଛି ଆମ ବିକାଶର ଧାରା ରାଜ୍ୟ ସାରା, ଜିଲ୍ଲା ସାରା, ଗାଁ ଗାଁ ସାରା। ନିଶ୍ଚିତ ଭାବରେ ଦାୟିତ୍ୱବାନ ହୁଅନ୍ତୁ ବିଭାଗୀୟ ମନ୍ତ୍ରୀ ଏବଂ ଦାୟିତ୍ୱବାନ ହୁଅନ୍ତୁ ଅଞ୍ଚଳର ପ୍ରଶାସନିକ ଅଧିକାରୀ। ବାସ୍ତବରେ ଏ ଘଟଣା ଘଟିବନି ବୋଲି ଆମେ ଆଶା କରୁଥିଲେ, ପୁଣି ଭିଡ଼ ହିଂସା ହଟିଲା, ହୁଏତ କାହାର ଜୀବନ ଯାଇନାହିଁ, କିନ୍ତୁ ଏ ହିଂସା ଯଦି ଆଉ କିଛି ସମୟ ବଢ଼ିଥାନ୍ତା ତାହେଲେ ଦୁଇଟି ଅମୂଲ୍ୟ ଜୀବନ ଚାଲି ଯାଇଥାନ୍ତା। ଆମ ରାଜ୍ୟ କ'ଣ, ବାହାର ରାଜ୍ୟ ସହିତ ଆମକୁ ନିନ୍ଦିତ ହେବାକୁ ପଡ଼ିଥାନ୍ତା, ଶତ୍ରୁତା ହେବାକୁ ପଡ଼ିଥାନ୍ତା, ଆଉ ଆହୁରି ଲଜ୍ଜିତ ହେବାକୁ ପଡ଼ିଥାନ୍ତା। ଦର୍ଶକ ବନ୍ଧୁ, ଏ ଖବର ଆମେ ଏଇଥିପାଇଁ ସାମ୍ନାକୁ ଆଣିଲୁ ଯେ ଆମ ଓଡ଼ିଶା ଏଭଳି ନଥିଲା, ଏଭଳି ହେବା ଆବଶ୍ୟକ ନୁହଁ। ଆମ ଓଡ଼ିଶାରେ ଏଭଳି ଘଟଣା ଘଟିଲେ ଯେଉଁଠି ଆମେ ଅତିଥି ଦେବ ଓ ଭବ କଥା କହୁ, ତାହା ବାସ୍ତବରେ ଘଟଣା କ'ଣ ହେବ ଆପଣ ଜାଣିଛନ୍ତି ଏବଂ ସରକାର ଏଥିପାଇଁ ଦାୟିତ୍ୱବାନ ହେବା ଦରକାର। ଖାଲି ପୂର୍ତ୍ତି ପାଳିଲେ ହେବ ନାହିଁ, ଏଭଳି ଘଟଣାକୁ ମଧ୍ୟ ଦାୟିତ୍ୱର ସହକାର ନେବା ଆବଶ୍ୟକ ଅଛି। ସମୟ ହେଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ।